ଶାହରୁଖ ଦୀପିକା ଅଭିନୀତ ଫିଲ୍ମ ପଠାନର ବେସରମ ଗୀତକୁ ନେଇ ତେଜିଲା ବିବାଦ। ଫିଲ୍ମ ବ୍ୟାନ୍ କରିବାକୁ ଦାବି କଲେ ମଧ୍ୟପ୍ରଦେଶ ମନ୍ତ୍ରୀ ନରୋତ୍ତମ ମିଶ୍ର। ଦୀପିକାଙ୍କ ଗେରୁଆ ବସ୍ତ୍ରକୁ ନେଇ ଆପତ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାୟକ ଗିରଫ ଘଟଣା। ଜଗବନ୍ଧୁଙ୍କୁ 9 ଦିନିଆ ରିମାଣ୍ଡରେ ନେଇ ଇଡିର ପଚରାଉଚରା। ସ୍ୱାମୀଙ୍କୁ ଇଡି ଅଫିସରେ ଦେଖି ଭୋ ଭୋ କାନ୍ଦିଲେ ଅର୍ଚ୍ଚନା। ହାଇକୋର୍ଟ ବେଞ୍ଚ ଆଶା ଧୂଳିସାତ। ଯାହା ବି କ୍ଷୀଣ ଆଶା ଥିଲା ତାହା ଓକିଲଙ୍କ ଆନ୍ଦୋଳନ ଯୋଗୁଁ ସମାପ୍ତ ହୋଇଗଲା। କଡା ଭାଷାରେ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ନିଃସର୍ତ୍ତ ଭାବେ ଓକିଲଙ୍କୁ ଆନ୍ଦୋଳନରୁ ଓହରିବାକୁ ନିର୍ଦ୍ଦେଶ। ପୋଲିସର ପଦକ୍ଷେପ ନେଇ ପ୍ରଶ୍ନ ଉଠାଇଲେ, କହିଲେ ଆଇନ ଅନୁଯାୟୀ ହେବ ଜାମିନ ଶୁଣାଣି। ସୀମାରେ ଚୀନର ସାଂଘାତିକ ଷଡ଼ଯନ୍ତ୍ର। ଭାରତର ଅନୁପ୍ରବେଶ ପଛରେ ବଡ଼ ପ୍ଲାନ୍। ଚୀନର ଚାଲାକି ଉପରେ ଆମେରିକାର ନଜର। ସେପଟେ ସେନାର ବୀରତାକୁ ପ୍ରଶଂସା। ଭାରତ ଚୀନ ସୀମାର ସାଂଘାତିକ ଭିଡିଓ। ଦୁଇ ଦେଶର ସୈନିକଙ୍କ ଭିତରେ ହେଉଛି ମାରପିଟ। ଚୀନ ସୈନ୍ୟଙ୍କୁ ମାରି ତଡୁଛନ୍ତି ଭାରତୀୟ ଯବାନ। ଗତ 9 ତାରିଖର ସଂଘର୍ଷର ଭିଡିଓ ନୁହେଁ ବୋଲି ସ୍ପଷ୍ଟ କଲା ଭାରତୀୟ ସେନା। 2021 ମସିହାର ହୋଇଥାଇପାରେ ବୋଲି ଅନୁମାନ।